ନମସ୍କାର, ଜୟ ଜଗନ୍ନାଥ। Welcome to my new fresh vlog. ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଯେ ମୋ ଝିଅ ଟ୍ରେନ୍ ଗାଡ଼ିରେ ଖେଳୁଥିଲା। ତ ତାକୁ ଖେଳେଇ ସାରିକି ଆମେ ଏଠିକି ପଳେଇ ଆସିଥିଲୁ ଗୋଟେ ଦୋକାନକୁ, ଯେଉଁଠି ସୁନ୍ଦର ସୁନ୍ଦର ମ୍ୟାଗ୍ନେଟ୍ ତିଆରି କରୁଥିଲେ, ଫଟୋ ଫ୍ରେମ୍ ତିଆରି କରୁଥିଲେ। ସେ ମ୍ୟାଗ୍ନେଟ୍ରେ ଆପଣମାନେ ଫଟୋ ଦେଇପାରିବେ, ଯେଉଁଟାକି ଆପଣ ଆଲମାରି, ଫ୍ରିଜ୍ ସବୁଥିରେ ଲଗେଇ ପାରିବେ। ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ବି ସେଥିରୁ ଦୁଇଟା ଆଣିଦେଇଥିଲୁ ଆମ ଆଲମାରିରେ ଆଉ ଫ୍ରିଜ୍ରେ ଲଗେଇବା ପାଇଁ। ତ ଏପଟେ ଫାଇନାଲି ଆସି ସାରିକି ମୁଁ ଏପଟେ ହରେକ ମାଲ ଜିନିଷ ଦେଖୁଥିଲି, ଯେମିତି ପ୍ଲେଟ୍ସ ହଉ କି ଲେଡ଼ିସ୍ ଏସେନ୍ସିଆଲ୍ସ ହଉ, ସବୁ କିଛି ଦେଖୁଥିଲି। ଆଉ ଏପଟେ ଦେଖନ୍ତୁ, 100 ଟଙ୍କାଟେ ଚପଲ ବିକ୍ରି ହେଉଛି। ତ ବହୁତ ଭଲ ଭଲ ଜିନିଷ ମିଳୁଥିଲା, ବହୁତ ଭଲ ରେଟ୍ରେ ବି, ବହୁତ ଭଲ କ୍ୱାଲିଟି ବି ଥିଲା। ଆଉ ଝିଅ ପିଲାମାନଙ୍କର ତ ସବୁଠୁ ହେଉଛି ତାଙ୍କର ଷ୍ଟେସନାରୀ ଜିନିଷ, ତ ସେଗୁଡ଼ାକ ବି 10-20 ଟଙ୍କାରେ ମିଳିଯାଉଥିଲା। ତା ସହିତ ବ୍ରହ୍ମପୁର ଫେମସ୍ ଆଚାର ଆଉ ପାମ୍ପଡ଼ ବି ମିଳିଯାଉଥିଲା। ତ ଲୋକ ଏଠି ବେଶୀ ଭିଡ଼ ରହୁନାହାନ୍ତି, ମାନେ ଖୋଲା ଜାଗା, ସେଥିପାଇଁ ବୁଲିବାକୁ ବହୁତ ଭଲ ଲାଗୁଥିଲା, ଆରାମସେ ବୁଲି ହେଉଥିଲା। ରେଟ୍ ଅନୁସାରେ ଜିନିଷ ବି କିଣିବାକୁ ଇଚ୍ଛା ହେଉଥିଲା। ତ ଏପଟେ ଦେଖନ୍ତୁ, ଗୋଟେ ଯାଦୁର ଷ୍ଟଲ୍ ବି ପଡ଼ିଛି, ମାନେ ମ୍ୟାଜିକ୍ର ଷ୍ଟଲ୍। ତ ଆପଣମାନେ ଯଦି ଚାହିଁବେ, ସେଠି ଯାଦୁ ଦେଖିବେ। କିନ୍ତୁ ଯାଦୁ କେମିତି ହେବ ଯଦି ଜାଣିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଜିନିଷଟା କିଣିବାକୁ ପଡ଼ିବ। ତ ଏଠି ଗୋଟେ ନୂଆ ଜିନିଷ ପଡ଼ିଥିଲା, 3D game. ଆପଣ ଆଖିରେ ସେଇଟା ଲଗେଇକି ଫିଲ୍ କରିବେ କି ମୁଁ ରିଅଲ୍ ପାହାଡ଼ରେ ଅଛି କି କେଉଁ ଅଲଗା ଦେଶରେ ଅଛି। ତ ମେଳାରେ ଆସିକି ବୁଲୁ ବୁଲୁକା ମୋ ଝିଅ ତ ତାର ଆଗ କିଣାକିଣି ପୁରା ସେ ରେଡ଼ି କରିଦେଇଛି, ତା ବାବାଙ୍କଠୁ ଝଡ଼େଇ ଦେଇଛି, ଯେମିତିକି ଗୋଟେ ଫୁଟକା ହଉ ଆଉ ଏପଟେ ବବଲ୍ସ ହଉ, ତା ସହିତ ତାର କିଚେନ୍ ଏସେନ୍ସିଆଲ୍, ସିଏ ତାର ରୋଷେଇବାସ କରିବ ବୋଲି ସିଏ ତାର ଗୋଟେ ଖେଳନା ଖେଳି ଦେଇଛି। ତ ଏପଟେ ଆମେ ଆସିକି ପହଞ୍ଚି ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ। ତ ମନ୍ଦିରରେ ବହୁତ ସୁନ୍ଦର ଭଜନ ସମାରୋହ ଚାଲିଥିଲା। ସବୁ ଲୋକମାନେ ଠିଆ ହେଇକି ଠାକୁରଙ୍କର ଭଜନକୁ ଭକ୍ତିପୂର୍ଣ୍ଣ ଭାବରେ ଶୁଣୁଥିଲେ।
ହୁଳହୁଳି ଦିଅ ବସନ୍ତ ବାହା ସୁଲୁ ସୁଲୁ।
ତ ସତରେ ଏଇ ଜାଗାରେ ଯେଉଁ ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିଲା, ମାନେ ମନ ବହୁତ ଶାନ୍ତି ଲାଗୁଥିଲା। କିନ୍ତୁ ଆପଣମାନଙ୍କୁ ମୁଁ ଶୁଣାଇ ପାରିବିନି, ଦୁଃଖର କଥା, କାହିଁକି ନା କପିରାଇଟ୍ ପଡ଼ିଯିବ। ତ ଏଠି ମୋ ଝିଅ ଆଉ ତା ବାବା ଆସିକି ଠାକୁରଙ୍କର ଦର୍ଶନ କରିବାକୁ ଆମେ ପଳେଇ ଆସିଥିଲୁ ଏପଟେ ଉପରକୁ ମନ୍ଦିର।
ଆପଣ ପଳେଇଲେ, ଆପଣ ବସନ୍ତୁ, ଯିବା ତ ସରିଲା। ଆଉ ତ ତିନୋଟି ଗୀତ, ତେଣୁ ଆପଣ ସମସ୍ତେ ବସନ୍ତୁ, ଶେଷରେ ଯିବା। ଗଣେଶ କୁମାର ଗୋଟେ ଗୀତ ନେଇ ଆସୁଛନ୍ତି।
ରୁହ ରୁହ ଝିଅ। ଏଠିକି ଆସ।
ଠାକୁରଙ୍କ ଦର୍ଶନ କରିସାରିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଏଠି ମୁଁ ମେଳାରୁ କିଛି ଚିପ୍ସ ଆଣି ଦେଇଥିଲି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗୁଥିଲା। ମୋ ଝିଅ ଏଠି ଆସୁ ଆସୁ ସେ ତାର ଖେଳନା ଖୋଲିକି ଖେଳିବାରେ ବସି ପଡ଼ିଲାଣି। ତା ବାବାଙ୍କୁ ଯାଇକି ଜୋର ଜବରଦସ୍ତି ଆଳୁ, ବାଇଗଣ ଆଉ ଚାଉଳ, ପିଆଜ ସବୁ ମାଗିକି ଆଣିକି ଏଠି ଖେଳୁଛି। କହୁଛି କି ବାବା, ମୁଁ ତୁମ ପାଇଁ ଖେଚେଡ଼ି କରିଦେବି ଆଉ ତୁମେ ଖେଳିବ। ତ ଯେହେତୁ ଛୋଟ ପିଲା, ଆମେ ବି ଯେତେବେଳେ ମୋ ଝିଅ ଭଳିଆ ଛୋଟ ଥିଲୁ, ଆମେ ଯେହେତୁ ଝିଅ ପିଲା ହେଇକି ଜନ୍ମ ହେଇଛୁ, କାହିଁକି କେଜାଣି ଆମର ଇଚ୍ଛା ହୁଏ ଆମେ ଏଇ ଖେଳନା, ମାନେ ରୋଷେଇବାସ ଜିନିଷ ହିଁ ନେଇକି ଖେଳିବୁ। ତ ଆମେ ବହୁତ ହି ଏନ୍ଜୟ କରୁ। ତ ମୋ ଝିଅ ବି ଯେତେବେଳେ ଏଇ ଜିନିଷ କିଣିକି ଆଣୁଛି, ଖେଳୁଛି, ତ ମୋର ବି ମୋର ପିଲାବେଳ କଥା ମନେ ପଡ଼ିଯାଏ। ଆପଣମାନଙ୍କ ଭିତରୁ ଏଇ ଖେଳନା କିଏ କିଏ କିଣିଛନ୍ତି ଛୋଟବେଳେ, ଏଇ ଖେଳନା ଖେଳିକି କେଉଁମାନଙ୍କର ଛୋଟବେଳ କଥା ମନେ ପଡ଼ୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।